କୃଷି ସମବାୟ ସମିତିରେ ଅନିୟମିତତା, ଚାଷୀ ହେଉଛନ୍ତି ହନ୍ତସନ୍ତ। କୃଷି ସମବାୟ ସମିତିରେ ଅନିୟମିତତା ହୋଇଥିବାର ଅଭିଯୋଗ କଲେ ତାତିଲେ ଚାଷୀ। କଟକ ଜିଲ୍ଲା ସାଲେପୁର ବ୍ଲକ ସଉରୀ ପଞ୍ଚାୟତରେ ଥିବା ଚାଟେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାପକ ଅନିୟମିତତାକୁ ନେଇ ସାଙ୍ଘାତିକ ଅଭିଯୋଗ ଆଣିଲେ ଚାଷୀ। କର୍ମଚାରୀମାନେ ବ୍ୟାପକ ଅର୍ଥ ହେରଫେର କରିବା ସହ ସମବାୟ ସମିତି କାର୍ଯ୍ୟାଳୟକୁ ବେନିୟମ ଭାବରେ ସ୍ମଶାନ ଜାଗାକୁ ସ୍ଥାନାନ୍ତରିତ କରିବା ଏବଂ ଚାଷୀଙ୍କୁ ଧମକ ଦେବା, ହଇରାଣ କରିବା ଉଦ୍ଦେଶ୍ୟ ରହିଛି ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ସାର କଳାବଜାରୀ, ଋଣରେ ଦୁର୍ନୀତି ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଭାବଶାଳୀ ରାଜନେତାଙ୍କ ଚାପ ପଡ଼ିବା ଏବଂ ଉପରିସ୍ଥ ଅଧିକାରୀଙ୍କ ଅଜାଣତରେ କୃଷି ସମବାୟ ସମିତିରେ ସଂଶ୍ଳିଷ୍ଟ କିଛି ଅସାଧୁ କର୍ମଚାରୀ ଏଭଳି କରୁଥିବା ଚାଷୀ କହିଛନ୍ତି। ଅନ୍ୟପଟେ ସାଲେପୁରରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ପଞ୍ଚାୟତର ଅନେକ ଚାଷୀ ଅଭିଯୋଗ କରିବା ପରେ ଜିଲ୍ଲାପାଳ କହିଥିଲେ, ଚାଷୀଙ୍କ ପାଇଁ ଯାହା ସୁବିଧା ହେବ ତାହା କରାଯିବ ଏବଂ ଅନ୍ୟ ଅଭିଯୋଗଗୁଡ଼ିକ ଉପରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ। କଟକରୁ ଶିଶୁକୃଷ୍ଣା ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଥିଲେ ସେଟାକି ମଶାଣିରେ କେମିତି ସରକାରୀ ପରମିସନ ଆସିଲା ଯେ ଧାନ ମଣ୍ଡି ହେବ? ତେଣୁ ସେଠି ବର୍ତ୍ତମାନ ଆମେ ଅଭିଯୋଗ କରୁଛୁ, ବର୍ତ୍ତମାନ ଆମର ଯେଉଁ ଜାଗାରେ ଥିଲା ପୁଣି ସେଇ ଜାଗାରେ ପୁନର୍ବାର ଧାନ ମଣ୍ଡି କରାଯାଉ। ବର୍ତ୍ତମାନ ଆମେ ଯେତେବେଳେ କଲେକ୍ଟରଙ୍କ ଦୃଷ୍ଟିଗୋଚର କରୁଛୁ, କଲେକ୍ଟର କହୁଛନ୍ତି ଏବେ ଆପଣଙ୍କର ମଣ୍ଡି ଯେଉଁଠି ଥିଲା ସେଇଠି ଅଛି, କିନ୍ତୁ ମଣ୍ଡି ଅଲଗା ଜାଗାକୁ ମାନେ ସିଫ୍ଟ ହେଇଗଲାଣି। ଏଇଟା କେମିତି ହେଲା ଆମେ ସେଇଟା ଭାବୁଛୁ। ସରକାରୀଙ୍କ ଅନୁମୋଦନ କେମିତି ଆସିଲା ଯେ ଗୋଟେ ଗୋଚର ଜମି ଉପରେ ଧାନ ମଣ୍ଡି କରିବା ପାଇଁ? ଏଇଟା ମଶାଣିଟା ପୁଣି ଯେଉଁ ଜାଗାରେ ସୁବିଧା, ମାନେ ସରକାର ଶାସନ କଳ ଅଛି କ'ଣ ପାଇଁ? କୃଷକ ସୁବିଧା ପାଇଁ, ସହଯୋଗ କରିବା ପାଇଁ। ତେଣୁ ବର୍ତ୍ତମାନ ଲୋକ ମାନେ ଚାଷୀମାନେ ବର୍ତ୍ତମାନ ଯେଉଁଭଳି ଦୁର୍ଦିନରେ ଗତି କରୁଛନ୍ତି, ତା ଦେହରେ ବର୍ତ୍ତମାନ ଯଦି ସିଫ୍ଟ କରି ଆହୁରି ଅଧିକା ଟ୍ରାନ୍ସପୋର୍ଟିଂ ଦେଇ ସେମାନେ ଅଧିକା ଜାଗାକୁ ଅଲଗା ଜାଗାକୁ ନେବେ, ଚାଷୀମାନେ କ୍ଷତିଗ୍ରସ୍ତ ହେବେ ନା ନାହିଁ? ତାଙ୍କର ଆର୍ଥିକ ପରିସ୍ଥିତି ଯାହା ଖରାପ ଅଛି, ଆହୁରି ଖରାପ ହେଇଯିବ। ତାପରେ ସେକ୍ରେଟାରୀଙ୍କ ଯଦି ଦୃଷ୍ଟି କାର୍ଯ୍ୟ, ସେକ୍ରେଟାରୀ କହିଛନ୍ତି ମୁଁ ଏଥିରେ ଜାଣିନି ଏ ବିଷୟରେ କିଛି, ଏଇଟା କେମିତି ସ୍ଥାନାନ୍ତରିତ ହେଲା, ତମେ ଯାଇ କଲେକ୍ଟରଙ୍କୁ ପଚାର। ଆମେ କଲେକ୍ଟରଙ୍କ ପାଖକୁ ଗଲୁ, କଲେକ୍ଟର କହିଛନ୍ତି ଆପଣଙ୍କ ମଣ୍ଡି ଯେଉଁଠି ଥିଲା ସେଠି ସ୍ଥାନାନ୍ତରିତ ହେଲେ କେମିତି? ତେଣୁ ଏ ଯେଉଁ ହୀନ ରାଜନୀତି କରାଯାଉଛି ହେଲା, ଏଟାକୁ ବନ୍ଦ କରିଦିଆଯାଉ, ଏଟାକୁ ସମ୍ପୂର୍ଣ୍ଣ ବନ୍ଦ କରି ଆମର ଦାବି ରହୁଛି ଯେ ଆମ ସମସ୍ତଙ୍କର ଚାଷୀମାନଙ୍କର ଯେ ଯେଉଁ ଜାଗାରେ ମଣ୍ଡି ଥିଲା ପୁନର୍ବାର ସେଇ ଜାଗାରେ ମଣ୍ଡି ରହୁ। ଆମର ଏଇଟା ହେଉଛି ମାନେ ମୁଖ୍ୟ ଦାବି। ଭବିଷ୍ୟତରେ ଆମେ ରାସ୍ତାକୁ ସମସ୍ତ ଚାଷୀ ରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ, ପରିସ୍ଥିତି ଆହୁରି ଭୟଙ୍କର ହେବ। ତେଣୁ ଆମେ ଏଇଟା ଯେମିତି ହେଲେ ମାନେ ଆଟ୍ ଏନି କଷ୍ଟ ଆମେ ଚାହୁଁଛୁ ଏଇ ଜାଗାରେ ହଉ।
ମୁଁ ବିଷ୍ଣୁଚରଣ ନାୟକ। ମଣ୍ଡିଟି ଆମର ସଉରୀ ପଞ୍ଚାୟତର, ଆମର ସେଇ ପଞ୍ଚାୟତ ଘର ପାଖରେ ହେଉଥିଲା। ଏ ବର୍ଷ ତାକୁ କ'ଣ କରୁଛନ୍ତି, କେମିତି ଚକ୍ରାନ୍ତରେ ଯାଇଛି ଆମେ କହିପାରିବୁ, କିନ୍ତୁ ଯାଇକିରି ଉଠିଲାଣି ଗୋଟେ ମଶାଣି ଯେଉଁଠିକି ପୋଡ଼ା ଯାଆନ୍ତି ଲୋକ, ପୋତା ଯାଆନ୍ତି, ସେଇ ଜାଗାକୁ ନେଇଯାଇଛନ୍ତି। ଆମେ ଏଠି ଯାଇ ସେଠି ରହିଲେ ସେ ମଣ୍ଡିରେ ରହିବାର ସୁବିଧା ସେଠି କୌଣସି ନାହିଁ। ଧାନ ଯଦି ରହିଲା, ଗାଡ଼ି ନ ଆସିପାରିଲା, ସେଠି ରାତି ସାରା ରହିବାର କୌଣସି ସୁବିଧା ନାହିଁ। ତେଣୁ କାଦୁଅ, ବର୍ଷା ହେଲେ କାଦୁଅ ପାଣି ବି ହେଇଯିବ। ତେଣୁ ଆମେ ଚାହୁଁଛୁ ତେଣୁ ସେ ମଣ୍ଡିଟି ଆମର ଯେଉଁଠି ଥିଲା ସେଇ ଜାଗାରେ ରହୁ, ଆଉ ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ? ମୁଁ ଏ ନିୟମ, ସରକାରଙ୍କ ନିୟମ ଅନୁସାରେ ଗୋଚର ଆଉ ଶ୍ମଶାନ ସେଠି କୌଣସି କିଛି କାର୍ଯ୍ୟକାରୀ କାମ ହେଇପାରିବ ନାହିଁ, ସେଠି ସରକାରୀ କାମ ହେଇପାରିବ ନାହିଁ। ସେଠି କେମିତି ମଣ୍ଡି ହେଇପାରିବ? ସେଠି କେମିତି ଲୋକ ଯାଇ ରହିବେ? ଏଇ କଥାଟା ସରକାରଙ୍କୁ ଆମେ ଜଣାଉଛୁ। ତୁରନ୍ତ ଆମେ ଜିଲ୍ଲାପାଳଙ୍କୁ ବି ଜଣେଇଥିଲୁ। ଜିଲ୍ଲାପାଳ ସମୟ ନେଇଛନ୍ତି 2 ଦିନ। ତାକୁ ଯଦି ବିଚାର ନ କରିବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ଗୋପାଳ ବେହେରା। ଆମ ମଣ୍ଡି ସଉରେ ଥିଲା। ଆମେ ବୁଢ଼ା ଲୋକ, ରାତିରେ ଦେଇଯାଉ। ଗୋଟେ ମଶାଣି ଗଲାଣି ସବୁ ଅଲିପୁର, ଆମେ ସେଠିକି ଯାଇପାରିବୁନୁ। ଆମ ଘର ଅସୁବିଧା, ଆମେ ଧାନ ଫାନ ସବୁ ରାତିରେ ରଖିପାରିବୁନୁ। ଏଠି ଆମ ବଜାର ଅଛି, ବଜାରରେ ଆମ ସଉରୀ ପଞ୍ଚାୟତ ପାଖରେ ଆମ ମଣ୍ଡି ଯେଉଁ ହେଉଥିଲା ବଜାର, ଆମେ ଖାଇ ପିଇକି ଧାନ ବି ରଖିଦିଆଇଲେ ବି 2 ଦିନ ପରେ ନେଲେ ବି ଆମେ ଦେଇପାରୁ। ଆମେ ସେଥିପାଇଁ ଇଏ କରୁଛୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ। ବୁଢ଼ା ଲୋକ, ଆମେ ଯାଇପାରିବୁନୁ। ଆମ ଯେମିତି ସଉରୀ ପଞ୍ଚାୟତ ମଣ୍ଡି ଥିଲା ସେମିତି ପଞ୍ଚାୟତ ମଣ୍ଡିଟା ରହୁ। ଆମ ପାଇଁକା ଅର୍ଥାତ ପାଇଁକା, ସ୍ୱାର୍ଥ ପାଇଁକା ନୁହେଁ। ସରକାରଙ୍କ ବିରୋଧୀ ଲୋକ ଗୁଡ଼ାକ କରିକି ଆମକୁ ଖାଲି ଜଗନ୍ତ କରୁଛନ୍ତି। ଏଇ ପଞ୍ଚାୟତ ଏଇ ଯେଉଁ ଲୋକ ପ୍ରତିନିଧି ମାନେ ଏଇ ଯେଉଁ ଅଛନ୍ତି।
ଆମର ସମସ୍ୟା ଆକ୍ଚୁଆଲି ନାହିଁ, ଟିକେ ଗ୍ରୁପିଜମରେ ଦୁଇଟା ଜାଗାରେ ମୁଁ ଯେତିକି ଦେଖିଛି, ଗୋଟେ ଚାଟେଶ୍ୱରର ତ ବହୁ ଦିନ ହେଲା ସେମିତି ରହିଯାଇଛି କି ଗୋଟେ ଗ୍ରୁପ୍ ଯଦି ଆଜି ଆସିକି କହିବେ ସେଠି ହଉ, ତ ଅନ୍ୟ ଗ୍ରୁପ୍ ଇମିଡ଼ିଏଟଲି ଆସିକି କହିବେ ନାହିଁ ସେଠି ନ ହଉ, ଏ ଟାଇପ୍ର। ବଟ୍ ଆମେ ନିଷ୍ପତ୍ତି ନେଇଛୁ ଚାଷୀମାନଙ୍କ ପାଇଁ ଯେଉଁ ଭଲ ହେବ ସେଥିପାଇଁ ADM development madam ଯେଉଁ ଆମର ଦେଖୁଛନ୍ତି ପ୍ରୋକ୍ୟୁରମେଣ୍ଟ, ସେ ନିଜେ ଆସିକି ସେଠି ଇନକ୍ୱାରି କରିବେ ଆଉ ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା ହେବ ସେଇଟା ହିଁ ଆମେ କରିବୁ। ଯେଉଁ ସେଠିର ସେକ୍ରେଟାରୀକୁ ନେଇକି ସବୁ ଅସୁବିଧା ହେଉଛି ସବୁବେଳେ, ତ ଆମେ ଡିସାଇଡ଼୍ କରିଛୁ କି ସେଠି ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ସପ୍ଲାଏ, ସରି, କୋଅପରେସନ୍ ଡିପାର୍ଟମେଣ୍ଟର ଗୋଟେ ଅଫିସର ହିଁ ସେଠି ଚାର୍ଜରେ ଦେଇଦେବୁ, ସୋ that ସେ କିଏ ବି ପ୍ରୋବ୍ଲେମ୍ ସେଠି କରିପାରିବେନି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।